ସକାଳୁ କିଛି ଖାଇନି। କଣ ଖାଇବେ?
ତା ଜାଗାଟା
ରାତିରେ ମୋ ସହିତ କାଲି ଝଗଡ଼ା କଲା, ପଚାର ସେଇବା। ରାଗିକି ପୁରା ମାନେ ଶୋଇଲାନି ମତେ ବୋ ବୋ ତା ମାଇନି କାଲି, ସେଇଥିପାଇଁ ରାତିରେ ଶୋଇଲାନି ତା ମାଇନି, ସେଇଥିପାଇଁ ମୋ ସହିତ ଝଗଡ଼ା କଲା। ଫାଇନାଲ ସକାଳୁ ସକାଳୁ ବର୍ତ୍ତମାନ ଉଠିକି ବର୍ତ୍ତମାନ ଟାଇମ୍ ହେଇଗଲାଣି 6। ଆଉ ବର୍ତ୍ତମାନ ଆମେ ବାହାରିଲୁ କୋଉଠିକି ନା ଜିମ୍। ତ ଚାଲନ୍ତୁ ଯିବା ଜିମ୍, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ଯିବା, ଯାଇକି ପୁଣି ଆସିବା। ଦେଖନ୍ତୁ ନଜାରା, ଗାଁରେ ସକାଳୁ ଭିଉ ଦେଖନ୍ତୁ କେମିତିକା। ଫାଇନାଲ ବର୍ତ୍ତମାନ ଜିମ୍ରୁ ଆସିଗଲି। ଆଉ ଜିମ୍ରୁ ଆସିଲା ପରେ ବର୍ତ୍ତମାନ ଯିବା କ'ଣ ରୋଷେଇ ଚାଲିଛି। ଛତୁ ଫତୁ ତ ନେଇକି ଆସିଲି, ବର୍ତ୍ତମାନ ଖାଇଦେବା ଟିକେ, ମାନେ ଭୋକ ବହୁତ ଜୋର ହେଲାଣି। ତ ଏପଟେ ବର୍ତ୍ତମାନ ଆମର ଛତୁ ରୋଷେଇ ଚାଲିଛି। ରଖିଦେ, ରଖିଦେ ଏଇଠି। ବର୍ତ୍ତମାନ ଛତୁ ଚାଲିଛି। ଏପଟେ ଆମର ନନା। ବଟ୍ ଭଲ ହେଇଛି ନା ଖାଇବା? ଭଲ ହେଇଛି ନା? ଖାଏ ନା? ହଉ, ଖାଇବି ଖାଇବି। ଛତୁ ଚାଲିଛି। ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ପାୟଲ ସେପଟେ କ'ଣ କରୁଛନ୍ତି ଦେଖିବା। ତ ବର୍ତ୍ତମାନ ଆମର କ'ଣ ଆଜି ରୋଷେଇ କଲ? खाना तो सब दाल भात खाने के लिए ठीक है। आज ଡାଲି ଭାତ ଆମେ ଖାଇବା। ତ ଚାଲ ବାଢ଼ିବା, ଚାଲ।
रुको यार, मेरा कमर दर्द हो रहा है।
कमर दर्द हो रहा है? सुनो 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 सुनो, सच में कमर दर्द हो रहा है? अरे यार, इसलिए तो मैं तुम्हारे लिए एक मंगाया हूँ एक चीज। चलो, कमर दर्द सब आपका खत्म हो जाएगा। ତ ଆପଣମାନେ ବି ଦେଖନ୍ତୁ, ପାୟଲଙ୍କ କମର ବଥା ହେଉଛି ଯେହେତୁ ରୋଷେଇ ଫୋଷେଇ କରୁଛନ୍ତି। ତ ହାଉସ୍ ୱାଇଫ୍ ସମସ୍ତେ ମାନେ ସେ ଜିନିଷଟା ନିହାତି ଦରକାର, କାହିଁକିନା ଗୋଟେ ମସାଜର ଦରକାର। ତ ବର୍ତ୍ତମାନ ମୁଁ ଅର୍ଡ଼ର କରିଦେଇଛି, ସେଟା ବି ଆସିଯାଇଛି। ତ ଚାଲନ୍ତୁ ତାର କାମ ଦେଖିବା କେମିତି। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ମାନେ ହାଉସ୍ ୱାଇଫ୍ ହଉ କି ଛୁଆମାନେ ଯେଉଁ ସ୍କୁଲ ଯାଉଛନ୍ତି କି ଅଫିସରୁ ଜଣେ କିଏ ଫେରୁଛନ୍ତି କି ଯାହା ହେଲେ ବି, ମୋତେ ବି ରାତିରେ, କାହିଁକିନା ମୋ ଗୋଡ଼ ହାତ ବି ବଥା ହୁଏ। ତ ପାୟଲଙ୍କର ବି ରୋଷେଇ ଫୋଷେଇ କରିକି, ତ ଆପଣମାନେ ତ ଶୁଣିଲେ ତାଙ୍କ ଅଣ୍ଟା ଫଣ୍ଟା ବି ପେନ୍ ହେଉଛି। ତ ସେଇଥିପାଇଁ ମୁଁ ଗୋଟେ ଅର୍ଡ଼ର ମାରିଦେଇଥିଲି, ଆଗାରୋ Atom Plus hand held body massager order କରିଥିଲି। ତ ଆପଣମାନେ ଏଇ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି। ତ ଚାଲନ୍ତୁ, ଏହାର କେମିତି କ'ଣ କାମ ମୁଁ ଆପଣଙ୍କୁ ସବୁ କହିଦେଉଛି। ମୁଁ ତମ ନାଇଁ ଖାଲି ମଗେଇଛି, କାହିଁକିନା ତମେ ରୋଷେଇ ଫୋଷେଇ କରୁଛ ତ ନିହାତି ଦରକାର, କାହିଁକିନା ବଡି ଫଡି ଯେଉଁ ମସାଜ ଟିକେ ପାଇଁ ନିହାତି ଦରକାର। ତ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, କମେଣ୍ଟରେ ବି ଲିଙ୍କ୍ ଅଛି। ତ ଦେଖନ୍ତୁ, ତ ଆମର ଫାଇନାଲି ଆସିଯାଇଛି। ତ କ୍ଲୋଜ୍ ଆଣିବା ପାଇଁ କହିବି ପାୟଲକୁ। ତ ଏଇ ଯେଉଁ ଜାଗାଟା ଆମର ଦେଇଛି ଦେଖନ୍ତୁ, ଅଫ୍ ମାନେ ଏପଟକୁ କମିବ ଆଉ ପୁରା ଅଫ୍ ହେଇଯିବ। ତ ଏପଟକୁ ଏମିତି ମୋଡ଼ିଲେ ଆମର ବଢ଼ିବ, ପୁରା ଅନ୍ ହେଇକି ମାନେ ବଢ଼ିବ, ଆଉ ଏପଟକୁ କମି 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 ଅଫ୍ ହେଇଯିବ। ମାନେ ଗୋଟେ ରେଗୁଲେଟର ବି ଦେଇଛି, ଆପଣ କମ୍ ବେଶୀ ହିସାବରେ ଆପଣମାନେ ବଡି ମସାଜ କରିପାରିବେ। ତ ଏଇଟା ଗୋଟେ କ୍ୟାପ୍ ବି ଲାଗିଛି। ତ କ୍ୟାପ୍ ଖୋଲିକି ଆମେ ତାର ସବୁ ଦେଇଛି, ବିଭିନ୍ନ ପ୍ରକାର ସବୁ ଦେଇଛି। ଦେଖନ୍ତୁ ଦେଖନ୍ତୁ, କେତେ ପ୍ରକାର ଜିନିଷ ସବୁ ଦେଇଛି। ତ ଏହା ସବୁ ନାଁ ସବୁ ଅଛି। ଗୋଟେ ମିନିଟ୍ ଖାଲି ମୁଁ ଟିକେ ଖାଲି ସାଇଡ଼୍ କରିଦିଏ। ତ ଏଇଠି ଦେଖନ୍ତୁ, ଏଇଠି ସବୁ ଜିନିଷ ଡିଟେଲ୍ସ ଅଛି। ତ ଆପଣମାନେ ତ ଏଠି ଭିଡ଼ିଓରେ ଯାହା ବି ଦେଖାଯାଉ, ଆପଣମାନେ ଅର୍ଡ଼ର କଲେ ଜାଣିବେ ସବୁ ଡିଟେଲ୍ସ। ଆପଣମାନେ ଅର୍ଡ଼ର କରିସାରିଲା ପରେ ଆପଣଙ୍କୁ ଗୋଟେ କ୍ୟାଟଲଗ୍ ଭଳିଆ ମିଳିଯିବ। ତ ସବୁ ଡିଟେଲ୍ସ ଆପଣମାନେ ବି ଜାଣି ବି ପାରିବେ। ଦେଖନ୍ତୁ, ତ ଇଏ ହେଉଛି ଫ୍ଲାଟ୍ ୱେଭି, ଆଉ ତା ସହିତ ବଲ୍ ତାଇଚି, ଆଉ ତା ସହିତ ଗୋଟେ ଦେଉଛି ପ୍ରୋଟେକ୍ଟିଭ ମେସ୍ କଭର। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ପାୟଲଙ୍କର ଅଣ୍ଟା ବଥା ହେଉଛି, ବର୍ତ୍ତମାନ ତାଙ୍କ ଉପରେ ଟ୍ରାଏ କରିବା କେମିତି ତା ଅଣ୍ଟା ପେନ୍ ଛାଡ଼ୁଛି କି ନାହିଁ। ଏଟା ହେଉଛି ମେନ୍ ମେସିନ୍, ଆଉ ୟାର ପ୍ଲଗ୍ ବି ବହୁତ ବଡ଼ ବି ଦେଇଛି ଦେଖନ୍ତୁ। ତ ଆପଣ ବୋର୍ଡ଼ ଫୋର୍ଡ଼ ଲଗେଇକି ଆପଣମାନେ ଆରାମସେ ବେଡ଼୍ରେ ବି ମାନେ ମସାଜ କରିପାରିବେ। ତ ନେକ୍ସଟ ଆମେ କ'ଣ କରିବା ନା, ତ ଆମେ ଫାଷ୍ଟ ଫ୍ଲାଟ୍ ଦେବା। ଫ୍ଲାଟ୍ରେ ବର୍ତ୍ତମାନ ଦେଇକି କଭର ଦେଇଦେବା। କଭର ଦେଇଦେଲେ ତାପରେ ପାୟଲକୁ ମସାଜ କରିବା। ତ ଆମେ ଗୋଟେ ଷ୍ଟାର୍ଟ କରି ଦେଖିଦେବା ଚାଲୁଛି ନା ଠିକ୍ ଠାକ୍ ସବୁ। ତ ଦେଖନ୍ତୁ, ପୁରା ରେଡି। ଓକେ, ଚାଲନ୍ତୁ ଏବେ ଟ୍ରାଏ କରିବା। ତ ପାୟଲଙ୍କର ଅଣ୍ଟା ପେନ୍ ଅଛି, ବର୍ତ୍ତମାନ ଅଣ୍ଟାଟା ଘଷିବା। ବୁଲ।
जबरदस्ती।
ଦେଖନ୍ତୁ, ମାନେ ପୁରା ହାଲକା ମସାଜ କରିବେ, ବେଶୀ ଜୋର ନୁହଁ।
सच में अच्छा लग रहा।
ଭଲ ଲାଗୁଛି? ହଁ।
हाँ।
ଜୋର କୁହ।
हाँ।
सच में अच्छा लग रहा है? ତ ଦେଖନ୍ତୁ, କେତେ ମାନେ ସ୍ମୁଥ ମସାଜ ହଉଛି, ଆରାମ ଲାଗୁଛି ନା? ତ ଆପଣମାନେ ବି ଏକୁ ଅର୍ଡର କରିପାରିବେ।
ମୋ ଡେସ୍କ୍ରିପସନରେ ବି ଲିଙ୍କ୍ ଅଛି ଆଉ କମେଣ୍ଟ ପିନ୍ରେ ବି ଲିଙ୍କ୍ ଅଛି। ଜଲ୍ଦି ଯାଆନ୍ତୁ, ଅର୍ଡର କରନ୍ତୁ। କମ୍ପାନୀ ହେଉଛି ଆଗ୍ରୋ କମ୍ପାନୀ ବଡି ମସାଜର। ତ ଜଲ୍ଦି ଯାଆନ୍ତୁ, ଅର୍ଡର କରନ୍ତୁ। ମୋ ଡେସ୍କ୍ରିପସନରେ ଲିଙ୍କ୍ ଅଛି। ପାୟଲ, କେମିତି ଲାଗିଲା ସତ କୁହ।
अच्छा लगा।
ଆଚ୍ଛା ଲାଗା ତ ଠିକ୍ ଅଛି। ତ ଆପଣ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ। ସରୁଛି, ଖାଲି ଖାଲି କାମୁଡ଼ି କାମୁଡ଼ି ହେଉଛି। କ'ଣ କହୁଥିଲୁ? କାହିଁ ଡାକୁଥିଲୁ କାହାକୁ? ହଁ, ନା ମୁତିଆ କେଜାଣି, ମୁଁ ଜାଣିନି।
ହ୍ୟାଲୋ।
ହୁଁ, କାଳୁ।
ଏଇ ବଦମାସି ନୀତି ନୁହନ୍ତି। ଶହ ଶହ ହଉଛୁ କ'ଣ ପାଇଁ? କ'ଣ ପାଇଁ ହଉଛୁ? ଖାଲି ଖା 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 ଖାଉଛୁ। ଖାଇ ଖାଇ ସେଗୁଡ଼ା ଖା, ତୋର ଗୁଡ଼ା ଖା। ଆରାମ।
କାଳୁ।
ଯା ମୁତିକି।
କାଳୁ।
ଚାଲ ଚାଲ, ମୁତିକି ଆସୁ, ଚାଲ। କଣ ହଉଛି? ଚାଲ ଚାଲ। ଏଇଥିପାଇଁ ମୁଁ ଆକୁ ପିଟେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇଗଲି। ତ ପାୟଲ ମ୍ୟାଡ଼ାମ୍ ଆମର ଶୋଇଥିଲେ, କହିଲେ ଯେ ଗୁପଚୁପ୍ ଖାଇବି। ତ ବର୍ତ୍ତମାନ ଗୁପଚୁପ୍ ଘରେ ଆମେ ବନେଇବା। ଚାଲନ୍ତୁ, ରେଡ଼ିମେଡ଼୍ ଇଏ ନେଇକି ଆସିବା। ତାପରେ ଖଟା ପାଣି ଏସବୁ ଘରେ ବନେଇବା, କାହିଁକିନା ସେମିତି ତ ବେଲା ପ୍ରୋସେସ୍ ତାର କ'ଣ କେମିତି ଅଛି ମୁଁ ତ ଜାଣିନି। ତ ଓକେ, ଚାଲନ୍ତୁ ଯିବା, ନେଇକି ଆସିବା, ତାପରେ ବନେଇବା। ତ ସେପଟେ ଆମ କାଳୁ ଯେଉଁ ବଦମାସ ହେଉଛି, ତାକୁ ସମ୍ଭାଳି ତ ଭାରି ମୁସ୍କିଲ। ଦେଖନ୍ତୁ କେମିତି ସେ ହେଉଛି। କାଳୁ, ଝାଡ଼ା ଗଲା ନା କାଳୁ? ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ ବନାଗଲାଣି। ଆମ ଡଗି ବି ଏପଟେ ଖାଇଗଲାଣି। ତାହେଲେ ଏପଟେ ଖଟା ପାଣି ବି ରେଡ଼ି କରିଦେଲାଣି। ଦେଖନ୍ତୁ, ତା ଦେଶୀ ଖଟା ପାଣି ରେଡ଼ି। ଆଉ ତ ଏପଟେ ଚାଲିଛି ଦେଖନ୍ତୁ ଆମ ପ୍ରସ୍ତୁତ ଗୁପଚୁପ। ଏପଟେ ଆଳୁ ସିଝା ବି ଚାଲିଛି। ଅଲରେଡ଼ି ଝରରା ଧରିଛି ହେଇଛି। ତା କିଛି ସମୟ ମଧ୍ୟରେ ରେଡ଼ି ହେଇଯିବ, ତାପରେ ଖାଇବା। ଏପଟେ ଆମର ଛଣା ଚାଲିଛି, ଏପଟେ ମୁଁ ଧରିଛି। ତାପରେ ଆମ କାଳୁ ବି ଗୋଟେ ଦେଇଦେଇଛି, ସେ ତାର ଖାଉଛି। ଓକେ, ଚାଲନ୍ତୁ ଛାଣିବା। ଆଳୁ ଏପଟେ, ଖଟା ପାଣି ଏପଟେ, ଗୁପଚୁପ ରେଡ଼ି। ପାୟଲଙ୍କର ଇଚ୍ଛା ହେଲା ଆଜି ଟୋଟାଲ ସବୁ ଆଜି ଗୁପଚୁପ ଖାଇବେ। ଚଲୋ।